ଜାନୁଆରୀ ପାଇଁ ଆସିଲା ରାଜ୍ୟର ଗାଇଡଲାଇନ୍। 50% ଦର୍ଶକରେ ଚାଲିବ ସିନେମା ହଲ୍। 31 ଯାଏଁ ଅଙ୍ଗନବାଡ଼ି ବନ୍ଦ। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ। ଯାତ୍ରାକୁ ମିଳିଲା ଅନୁମତି। ଆସିଲା ଖୁସି ଖବର। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକାକୁ ବ୍ରିଟେନର ମଞ୍ଜୁରୀ। 10 କୋଟି ଡୋଜ୍ କିଣିବାକୁ ବ୍ରିଟେନର ବରାଦ। ସେପଟେ ଟିକା ନେଇ ଭାରତର ବୈଠକ। କରଦାତାମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ତାରିଖ। 31ରୁ ଜାନୁଆରୀ 10, 2021 ଯାଏଁ ବଢ଼ିଲା ଅବଧି। କରୋନା ପରିସ୍ଥିତି ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ପଦକ୍ଷେପ। ଦୁର୍ନୀତି ଓ ଅପାରଗତା କାରଣରୁ ବିଦା ହେଲେ 4 ଇଞ୍ଜିନିୟର ଓ 2 ଅବକାରୀ ଅଧିକାରୀ। ଦୁର୍ନୀତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭଳି ରହିଛି ଅଭିଯୋଗ। ଏଣିକି 75% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ଜାନୁଆରୀ ପାଇଁ ସରକାରୀ ଅଫିସ ଚାଲିବା ନେଇ ଜିଏ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏସ୍ଆରସି, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ସବୁ ଷ୍ଟାଫ୍ ଆସିବେ ଅଫିସ। ଏବଂ ନୂଆବର୍ଷ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଳ୍ପ ସହରାଞ୍ଚଳ ପାଇଁ ବଡ଼ ଘୋଷଣା। ବିକାଶ ପାଇଁ ଖର୍ଚ୍ଚ ହେବ 7,725 କୋଟି ଟଙ୍କା। 3 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ ସରକାର। ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜାନୁଆରୀ ମାସରେ ରାଜ୍ୟରେ ଖୋଲିବ ସିନେମା ହଲ୍ ଓ ଥିଏଟର। 50% ସିଟ୍ରେ ବସିପାରିବେ ଦର୍ଶକ। କେନ୍ଦ୍ର ସରକାରଙ୍କର ଏସ୍ଓପି ଆଧାରରେ ରାଜ୍ୟରେ ଖୋଲିବ ସିନେମା ହଲ୍। ହେଲେ ଜାନୁଆରୀ ଡିସେମ୍ବର 31 ଓ 1 ତାରିଖରେ କଟକଣା ଲାଗୁ ହେବ। ଜାନୁଆରୀ 31 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏହା ସହିତ ଅବରୋଧ ଅଞ୍ଚଳରେ ଲକଡାଉନ ବଳବତ୍ତର ରହିବ। 31 ଓ 1 ତାରିଖରେ ସର୍ବସାଧାରଣ ସ୍ଥାନରେ ଗହଳି ହୋଇପାରିବ ନାହିଁ। ହୋଟେଲ ଓ ରେଷ୍ଟୁରାଣ୍ଟ ଗହଳି ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। କ୍ଲବ ଓ ପାର୍କରେ ମଧ୍ୟ ଭିଡ଼ ଉପରେ ରୋକ ଲଗାଇଛନ୍ତି ସରକାର। ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ନା କହିଛନ୍ତି ସରକାର। ନିୟମ ଉଲ୍ଲଂଘନ କଲେ ମହାମାରୀ ଆଇନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ସାମାଜିକ, ଧାର୍ମିକ, କ୍ରୀଡ଼ା ସମାବେଶରେ ସର୍ବାଧିକ 200 ଲୋକ ଏକାଠି ହୋଇପାରିବେ। ଅନ୍ୟପକ୍ଷରେ ଯାତ୍ରାକୁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ହେଲେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ହେବ। କେନ୍ଦୁଝର ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ରାତ୍ରି ପ୍ରାୟ 2ଟା ସମୟରେ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ପ୍ରଥମେ ଗଛରେ ଧକ୍କା ଦେଇ ତାପରେ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 11 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାତିରେ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନେ ସବୁ ମୟୂରଭଞ୍ଜ ହାଟବଦଲାର ଟେନ୍ ପଶିରୁ ଗାଈ କିଣିବାକୁ ହରିଚନ୍ଦନପୁରର ଜିରାଙ୍ଗକୁ ଯାଉଥିଲେ। ଆହତମାନେ ହେଲେ ମାଟା ନାୟକ, ସୁରେନ୍ଦ୍ର ମାରାଣ୍ଡି, ରେବତୀ ରାଜ ଓ ଏସ୍କେ କମର। ମୃତକଙ୍କର ପରିଚୟ ମିଳିପାରିନାହିଁ। ଅଫିସ ଚାଲିବା ନେଇ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, କଟକରେ ଥିବା ସବୁ ବିଭାଗୀୟ ଅଧୀନସ୍ଥ ଅଫିସ 75% କର୍ମଚାରୀଙ୍କୁ ନେଇ ଚାଲିବା। ଏହା ସହିତ ଜରୁରୀ କାର୍ଯ୍ୟରେ ନିୟୋଜିତ ଅଫିସର ସମସ୍ତ କର୍ମଚାରୀ ଅଫିସ ଆସିବେ। ସେହିପରି ଏସ୍ଆରସି, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗର ସବୁ ଷ୍ଟାଫ୍ ଅଫିସ ଆସିବାକୁ ବିଜ୍ଞପ୍ତିରେ କୁହାଯାଇଛି। ତେବେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହାଛଡ଼ା ବିଧାନସଭା ସହିତ ଯୋଡ଼ି ହୋଇଥିବା ସମସ୍ତ କର୍ମଚାରୀ ସବୁଦିନ ଅଫିସ ଆସିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ କିଏ କିଏ ଅଫିସ ଆସିବେ ସେ ନେଇ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ହିଁ ନିଷ୍ପତ୍ତି ନେବେ। ଯଦି କୌଣସି କର୍ମଚାରୀ କରୋନା ଆକ୍ରାନ୍ତ ହୁଅନ୍ତି, ଏ କ୍ଷେତ୍ରରେ କରୋନା ପ୍ରୋଟୋକଲ ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। 6 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଅପାରଗତା ଯୋଗୁଁ ବୁଧବାର ଚାକିରିରୁ ବିଦା ହେଲେ 6 ଅଧିକାରୀ। 6 ଜଣଙ୍କୁ ବିଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଜଣଙ୍କ ମଧ୍ୟରେ 4 ଇଞ୍ଜିନିୟର ଓ 2 ଅବକାରୀ ଅଧିକାରୀଙ୍କ ନାଁ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଦାୟିତ୍ୱରେ ଅବହେଳା ଭଳି ଅଭିଯୋଗ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦୁଝର ରୁରାଲ ୱାର୍କ ଡିଭିଜନରେ ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ଦେବତା, ରୁରାଲ ୱାର୍କ ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜିତେନ୍ଦ୍ର ଦଳାଇ। ସେହିପରି ମୟୂରଭଞ୍ଜର ରୁରାଲ ୱାର୍କ ଡିଭିଜନର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ରୁରାଲ ୱାର୍କ ଡିଭିଜନର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀ ମଧ୍ୟ ସାମିଲ ଅଛନ୍ତି। ଅନ୍ୟପଟେ ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ଜୟଦୀପ ପଟ୍ଟନାୟକ ମଧ୍ୟ ବିଦା ହୋଇଥିବା ବେଳେ ସୁନ୍ଦରଗଡ଼ର ଅବକାରୀ ନିରୀକ୍ଷକ ହିରାଜ ଅହମ୍ମଦ ବେଗ୍ ବିଦା ହୋଇଛନ୍ତି। ଜିଏସ୍ଟି ଠକିବା ପାଇଁ ହୋଟେଲରେ ଚାଲିଥିଲା ଡିଲ୍, ଗିରଫ କଲା ସିବିଆଇ। ରାମ ମନ୍ଦିର ନିକଟରେ ଥିବା ନ୍ୟୁ ମେରିୟନ ହୋଟେଲରୁ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଆଉ ଠକେଇରେ ସହଯୋଗ କରୁଥିବା ଜିଏସ୍ଟିର ବରିଷ୍ଠ ଅଧିକାରୀ ଓ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ।
ଦାୟିତ୍ୱ ଯାହାର ଅପରାଧୀ ବି ତାହାର। ଜିଏସଟି ରଫାଦଫା ପାଇଁ ଚାଲିଥିଲା ଡିଲ୍। 10 ଲକ୍ଷ ଟଙ୍କାରେ କେସ୍କୁ ରଫାଦଫା କରିବା ପାଇଁ ହେଉଥିଲା କଥାବାର୍ତ୍ତା। ତେବେ ଠିକ୍ ସମୟରେ ପହଞ୍ଚିଥିଲା ସିବିଆଇ। ଧରା ପଡ଼ିଗଲେ ଜିଏସଟି ଭୁବନେଶ୍ୱରର 3 ସୁପରିଟେଣ୍ଡେଣ୍ଟ। ଘରୋଇ ହୋଟେଲ ଉପରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କଲା ସିବିଆଇ। ଗୋଟିଏ ପଟେ ଜିଏସଟି ଠକେଇ କରୁଥିବା କମ୍ପାନୀଙ୍କ ଉପରେ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିବା ବେଳେ ଜିଏସଟି ଅଫିସର କିଭଳି ନିଜେ ଠକେଇକୁ ପ୍ରଶ୍ରୟ ଦେଉଛନ୍ତି ତାହାର ଏକ ଚିତ୍ର ସାମ୍ନାକୁ ଆସିଛି। ଏକ ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ଜିଏସଟି ଠକେଇ ଅଭିଯୋଗ ଆସିଥିଲା। 10 ଲକ୍ଷ ଟଙ୍କା କିଛି ଜାଲ କାଗଜପତ୍ର ସହ ଆର୍ତ୍ତରଞ୍ଜନ କର, ଦୀପକ କୁମାର ଆଚାର୍ଯ୍ୟ, ଏମ୍ ଏମ୍ ସାହୁଙ୍କ ସହ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଆକାଉଣ୍ଟ ଅଫିସର ଆଶୁତୋଷ ପାଢ଼ୀଙ୍କୁ ଗିରଫ କରିଥିଲା ସିବିଆଇ।
Actually, we didn't get any information yet, right? So once we get it, we will be able to know it. First, let us get the information. No? Officially, if we get the information, then I think we will take whatever action we will take.
ସେପଟେ ପୁଣି ଥରେ ସେଞ୍ଚୁରିଆନ ୟୁନିଭର୍ସିଟି ଅଫ ଟେକ୍ନୋଲୋଜିରେ ଛାନଭିନ କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍। ଜିଏସଟି ସମ୍ବନ୍ଧୀୟ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି। ତେବେ ଜିଏସଟି କ୍ଷମତାପୂର୍ଣ୍ଣ ଓ ବିତ୍ତଶାଳୀ ବିଭାଗ ହୋଇଥିବା ବେଳେ ଏଥିରେ ଥିବା କିଛି ନୂଆ ନିୟମର ଫାଇଦା ଉଠାଇ ଲୋକେ ଫାଙ୍କିବାକୁ ଚେଷ୍ଟା କରୁଥିବା କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ।
ଜିଏସଟି ଗୋଟେ major source of income for the government. ଗଭର୍ଣ୍ଣମେଣ୍ଟର entire indirect income GST ମାଧ୍ୟମରେ ଆସୁଛି ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରୋଭିଜନ୍ ଅଛି, ଅନେକ ଗୁଡ଼ିଏ କନଫ୍ୟୁଜନ୍ ଅଛି। ଯାହା ଦେଖାଯାଉଛି, ଏଇ କନଫ୍ୟୁଜନ୍ର ଫାଇଦା ନେବା ପାଇଁ କିଛି ସଂସ୍ଥା ଚେଷ୍ଟା କରୁଛନ୍ତି ଏବଂ ବହୁତ ସମୟରେ ଏଇ ଅଫିସରମାନେ ତାଙ୍କ ସଲାସୁତୁରାରେ କିଛି ଜିଏସଟି ଲସ୍ ହେଉଛି ଏବଂ ବହୁତ ସମୟରେ ସେମାନେ ଏ ସଂସ୍ଥାମାନଙ୍କୁ ଗୋଟେ କୋଅର୍ସିଭ୍ ମେଥଡ଼ ମଧ୍ୟ ଆଡପ୍ଟ କରୁଛନ୍ତି ଏବଂ ଯେହେତୁ ଏଇଟା ଗୋଟେ ନୂଆ ଲ, ସେଇ ତାର ଫାଇଦା ନେଇକି ଅନେକ କରପ୍ସନ୍ କେସେସ୍ ସାମ୍ନାକୁ ଆସୁଛି।
ପୂର୍ବରୁ ରାଉରକେଲା ଓ ବିଭିନ୍ନ ସ୍ଥାନରୁ ଜିଏସଟି ଫାଙ୍କିବା ଅଭିଯୋଗରେ ବହୁ ଲୋକଙ୍କୁ ଗିରଫ କରାଯାଇଛି। ଆଉ ଏଠି ଏହି ଜିଏସଟି ଫାଙ୍କିବା ପାଇଁ ଖୋଦ୍ ଅଧିକାରୀ କରୁଥିଲେ ଡିଲ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, ଏମବିସି ନ୍ୟୁଜ୍।
ଅପମିଶ୍ରିତ ସାମଗ୍ରୀର ପେଣ୍ଠସ୍ଥଳୀ କଟକ ସହର। ବାହାରୁ ଅପମିଶ୍ରିତ ସାମଗ୍ରୀର ସୁଅ ଛୁଟୁଛି ଆଉ ଏଠାରେ ବିଭିନ୍ନ କାରଖାନାରେ ତିଆରି ହେଉଛି ନକଲି ସାମଗ୍ରୀ। ଅପମିଶ୍ରିତ ମସଲା, ସସ୍, ତେଲ ଆଦି ମିଳୁଥିବା ବେଳେ ଏବେ ମିଳିଛି ଅପମିଶ୍ରିତ ଛେନା। ପୋଲିସ ଏବଂ ସିଏମ୍ସିର ଟିମ୍ ମିଳିତ ଭାବେ ଓଏମ୍ପି ଛକରେ ଚଢ଼ାଉ କରି ବିପୁଳ ପରିମାଣରେ ଅପମିଶ୍ରିତ ଛେନା ଜବତ କରିଛି।
ଖାଇବା ସାମଗ୍ରୀରେ ବିଷ, ଛେନା ନାଁରେ ବିକ୍ରି ହେଉଛି ବିଷାକ୍ତ ଦ୍ରବ୍ୟ। ତେଲ, ମସଲା, ଘିଅ, ସିମେଣ୍ଟ, ସସ୍ ପରେ ଏବେ ଜବତ ହୋଇଛି ନକଲି ଛେନା ଓ ପନିର। ଦେଖନ୍ତୁ ଏହି ଛେନା ପନିରକୁ, ଦେଖିବାକୁ ଚକଚକ ଓ ସୁନ୍ଦର। ପୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଖରାପ ହୋଇଯାଉଥିବା କ୍ଷୀର, ଡିଟରଜେଣ୍ଟ, ମଇଦା, ସଲଫରିକ ଏସିଡ, ୟୁରିଆ, ଗ୍ଲିସେରିନ୍ ଭଳି 7ରୁ ଅଧିକ କେମିକାଲରୁ ତିଆରି ହେଉଛି ଏହି ସାମଗ୍ରୀ। ଏହି ପନିର ଓ ଛେନାର ବ୍ୟବସାୟ ବି ଚାଲିଛି କଟକରୁ କଲିକତା ଯାଏଁ। ସିନ୍ଥେଟିକ୍ ପନିର ବିକ୍ରି ଅଭିଯୋଗରେ ଜଣକୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ। ଏଭଳି କାରବାର ବାବଦରେ ପୂର୍ବରୁ ମଧ୍ୟ ବହୁବାର କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ସଂଘ ପକ୍ଷରୁ ସିଏମସି ନିକଟରେ ଅଭିଯୋଗ ହୋଇଆସୁଥିଲା। ବିଳମ୍ବରେ ହେଲେ ମଧ୍ୟ ପୋଲିସ ଏବଂ ସିଏମସିର ମିଳିତ କାର୍ଯ୍ୟାନୁଷ୍ଠାନକୁ କଟକ ଜିଲ୍ଲା ଛେନା ବ୍ୟବସାୟୀ ସଂଘ।
ଏଇସି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ଖବର ପାଇଥିଲେ ଯେ ଆଡଲ୍ଟରେଟେଡ୍ ପନିର ଗୋଟେ ଏଠିକି ଆସୁଛି କଟକ ଟାଉନକୁ ଏବଂ ସେମାନେ ସେଇ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେମାନେ ଜଗିକି ରହିଥିଲେ ଏବଂ ଆମେ ଆଡଲ୍ଟରେଟେଡ୍ ପନିର ଯିଏ ନେଉଥିଲା, ଯେଉଁ ଗୋଟେ ଗାଡ଼ିରେ ଏଇଟା ଆସୁଥିଲା ମାର୍କେଟ କଟକ ଟାଉନକୁ, ସେ ଗାଡ଼ିରେ ଯେତେବେଳେ ବାହାର କରି ସେ ନେଉଥିଲା ଏଇଟା ପନିରଟା, ଆମେ ତାକୁ ଧରିଲୁ। ପନିରଟା ହେଉଛି କ୍ଷୀର ଜାତୀୟ ଦ୍ରବ୍ୟ, କିନ୍ତୁ ଏଇଟା କ୍ଷୀର ଜାତୀୟ ଦ୍ରବ୍ୟରୁ ଏଇଟା ତିଆରି ହେଉନି।
କାରଣ ଆର ରେଟ୍ ଅଫ୍ ପରଚେଜ ବହୁତ କମ୍, 60-70 ଟଙ୍କାରେ ମାନେ ଘିନି ଆସନ୍ତି।
ଅପମିଶ୍ରଣ ଛେନା କଲିକତାରୁ ଆସୁଛି ଏବଂ ଲକ୍ଷ୍ମଣନାଥ ଦେଇ ଏ ଚେର ଓଡ଼ିଶା ସାରା ଲୋକଙ୍କ ଭିତରେ ଧଳା ଜହର ହେଇ ପଶୁଛି। ଦୀର୍ଘ 10 ବର୍ଷ ଧରି ପ୍ରଚେଷ୍ଟା କରି ଆସିଥିଲୁ, ଅଭିଯୋଗ ମଧ୍ୟ କରିଥିଲୁ। ଆଜି କୃତଜ୍ଞତା ଜଣାଇବି ଯେ କଟକ ମହାନଗର ନିଗମ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଏ ଯେଉଁ ଜବତ କରାଯାଇଛି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛୁ।
ବ୍ୟାରେଲ ଭିତରେ ଅତି ଚତୁରତାର ସହ ବସ୍ ଡିକିରେ ଭର୍ତ୍ତି କରି କଲିକତାରୁ କଟକ ଅଣାଯାଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର। ଆଉ ଶସ୍ତା ଦରରେ ଏସବୁ ଛେନାକୁ ବିକୁଥିଲେ ଛୋଟ ବଡ଼ ବ୍ୟବସାୟୀ। ଟେବୁଲ ଉପରେ ରହିଥିବା ଏସବୁ ପନିରକୁ ହାତରେ ଧରୁ ଧରୁ ହୋଇଯାଉଛି ଗୁଣ୍ଡ। ବିଶେଷ ସୂତ୍ରରୁ ଏହି କାରବାର ବାବଦରେ ଖବର ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ସିଏମସି ଟିମ୍ ସହ ମିଶି କରିଥିଲା ଚଢ଼ାଉ ଆଉ ଖୋଲିଥିଲା କାରବାରର ଗୁମର। କିଲୋ ପ୍ରତି 60 ଟଙ୍କାରେ କିଣି ଅସାଧୁ ବ୍ୟବସାୟୀ 220 ଟଙ୍କାରେ ବିକ୍ରି କରୁଛନ୍ତି ପନିର।
ଆମ ଆଜ୍ ପର୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର କମିଟି ହେଇଥିଲା, ଆମେ ତିନିଟା ସିଏମସି ପାଇଁ ଆମେ ତିନିଟା କମିଟି ଗଢ଼ିଛୁ। ତେଣୁ ଏଇ ଯେଉଁ ଖବର ଗୋଟେ ଆମେ ପାଇଲୁ ଯେ କଟକକୁ ସିନ୍ଥେଟିକ୍ ପନିର ଆସୁଛି, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆମେ ଭୋରୁ ରାତି 4ଟାରୁ ଚଢ଼ଉ କରି ଏହାକୁ ଜବତ କରିଛୁ।
ସିନ୍ଥେଟିକ୍ ପନିର କାରବାରକୁ ନେଇ ଏବେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ ଏବଂ ସିଏମସି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ବହୁ ବାଦ ବିବାଦ ପରେ ବଦଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ନିର୍ମିତ ବାସଗୃହର ଷ୍ଟିକର। ଏଣିକି ଉଭୟ ଯୋଜନାରେ ମିଳିତ ବ୍ରାଣ୍ଡିଂ ହେବ। ଏହି ଦୁଇ ଯୋଜନାରେ ନିର୍ମିତ ଘରେ ଗୋଟିଏ ପ୍ରକାର ଷ୍ଟିକର ଲାଗିବ। ଏପଟେ ଲୋଗୋ ବଦଳିବା ପରେ ବି ଥମିନି ରାଜନୀତି। ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି।
ବଦଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ନିର୍ମିତ ବାସଗୃହର ଷ୍ଟିକର। ଏଣିକି ଉଭୟ ଯୋଜନାର ମିଳିତ ବ୍ରାଣ୍ଡିଂ ହେବ। ଏହି ଦୁଇ ଯୋଜନାରେ ନିର୍ମିତ ଘରେ ଗୋଟିଏ ପ୍ରକାର ଷ୍ଟିକର ଲାଗିବ। ଷ୍ଟିକରରେ ଦୁଇଟି ଯାକ ଯୋଜନାର ନାମ ଓ ଲୋଗୋ ରହିବ। ଏହି ଷ୍ଟିକରରେ ଉପଭୋକ୍ତାଙ୍କ ନାମ ଓ ଠିକଣା ରହିବ। ଏହି ପ୍ରକ୍ରିୟା 2021 ଫେବୃଆରୀ ସୁଦ୍ଧା ଶେଷ କରିବାକୁ ପଞ୍ଚାୟତରାଜ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ସବୁ ଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2014-15 ସୁଦ୍ଧା ଶେଷ ହୋଇଥିବା ଘରେ ନୂଆ ଷ୍ଟିକର ଲାଗିବ ନାହିଁ। ଏପଟେ ଲୋଗୋ ବଦଳିବା ପରେ ବି ଥମିନି ରାଜନୀତି। ବିଜେପି କହିଛି, ସରକାର ଷ୍ଟିକର ଲଗାଇବା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏବେ ପୁଣି ନୂଆ ଲୋଗୋ ଲଗାଯିବ। ଯେପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ଘର ଯୋଗାଇ ନାହାନ୍ତି, ସେପର୍ଯ୍ୟନ୍ତ ବିଜେପିର ଲଢ଼େଇ ଜାରି ରହିବ।
ମୁଁ ଆଜି ବି କହିବାକୁ ଚାହେଁ, ଯେଉଁ ନିଷ୍ପତ୍ତି ସରକାର ଆଜି ତାରିଖରେ ବି ନେଇଛନ୍ତି ଯେ ଯୋଡ଼ିକ ଯାକ ନାଁ ରହିବ ଗୋଟିଏ ଷ୍ଟିକରରେ, ଏ କଥାକୁ ବି ଗ୍ରହଣଯୋଗ୍ୟ ନୁହେଁ, ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ। ଓଡ଼ିଶାର ଶେଷ ଯୋଗ୍ୟ ହିତାଧିକାରୀ ଘର ପାଇବା ପର୍ଯ୍ୟନ୍ତ, ପକ୍କା ଘର ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଜାରି ରଖିବ, ଚାଲୁ ରଖିବ।
ସେପଟେ ବିଜେଡି କହିଛି, ପୃଥ୍ୱୀରାଜଙ୍କ ପାଖରେ ତଥ୍ୟ କି ସତ୍ୟତା ନଥିବା ଲାଗୁଛି। ବୋଧେ ତାଙ୍କ ପାଖରେ ଖବର ନାହିଁ ଯେ ବିଜେଡି ନେତୃତ୍ୱରେ ସରକାର ଯେଉଁ ଘର ତିଆରି ହୋଇଛି, ସେଥିପାଇଁ କେନ୍ଦ୍ର ସରକାର ବେଷ୍ଟ ପରଫର୍ମିଂ କାଟାଗୋରୀରେ ଆୱାର୍ଡ ଦେଇଛନ୍ତି। 20 ଲକ୍ଷ ଘର କରି କେନ୍ଦ୍ରଠାରୁ ପୁରସ୍କାର ପାଇଛୁ। ରାଜ୍ୟ ସରକାରଙ୍କର ସଫଳତା ଦେଖି ସେ ଈର୍ଷାନ୍ୱିତ, ଭୟଭୀତ ଓ ବିଚଳିତ ହୋଇଛନ୍ତି। PMAY କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ହୁଏ, ଗୋଟିଏ ଏସ୍ଓପିରେ ହୁଏ।
କେନ୍ଦ୍ର ସରକାର ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା ସରକାରକୁ ଯେଉଁ ଆୱାର୍ଡ ଦେଇଛନ୍ତି ବେଷ୍ଟ ପରଫର୍ମିଂ କ୍ୟାଟାଗୋରୀରେ, ମୋତେ ଲାଗୁଛି ଯେମିତି ତାଙ୍କ ପାଖରେ ସେ ଖବରଟି ନାହିଁ କିମ୍ବା ସେ ଖବର ଜାଣିକିରି ତଥ୍ୟକୁ ଜାଣିଶୁଣି ସେ ତାକୁ ବଙ୍କା କରିବା ପାଇଁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର ଦ୍ୱାରା ଯେଉଁ 20 ଲକ୍ଷ ଘର ଏ ଭିତରେ ତିଆରି ହେଇଯାଇଛି, ଗୃହ ନିର୍ମାଣ କରାଯାଇଛି, ତାକୁ ନେଇକିରି ସେ ଭୟଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଯାଇଛନ୍ତି।
ଷ୍ଟିକର ଲଗାଇବାକୁ ନେଇ ବିଜେପି ରାଜ୍ୟର ସବୁ ବ୍ଲକ ଆଗରେ ଧାରଣା ଦେବା ସହିତ ଥାନାରେ ମଧ୍ୟ ଏଫଆଇଆର ଦେଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ସାରା ଦେଶରେ ସବୁ ରାଜ୍ୟରେ ଏକକାଳୀନ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆହ୍ୱାନକୁ ସଫଳ କରିବା ଲାଗି ବିଜେପିର ପଦକ୍ଷେପ। ଏନେଇ ଅନଲାଇନ୍ ପ୍ଲାଟଫର୍ମ ବା ୱେବିନାର ମାଧ୍ୟମରେ ମତାମତ ଲୋଡୁଛନ୍ତି ବିଜେପି। ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକକ ନିର୍ବାଚନ ପାଇଁ ଆଗ୍ରହ ପ୍ରକାଶ କରି ଏହା ଉପରେ ବିଚାର ବିମର୍ଶ ପାଇଁ ପଦକ୍ଷେପ ନେଇଛନ୍ତି। ଏକ ରାଷ୍ଟ୍ର ଏକ ନିର୍ବାଚନ ହେଲେ ନିର୍ବାଚନ ମଣ୍ଡଳୀରେ କୋଡ୍ କାର୍ଯ୍ୟକାରୀ ହେବା ପରେ ଉନ୍ନୟନ କାର୍ଯ୍ୟ ଯେଉଁ ପରିମାଣରେ ବାଧାପ୍ରାପ୍ତ ହେଉଥିଲା ତାହା ହେବ ନାହିଁ। ନିର୍ବାଚନ ଖର୍ଚ୍ଚ ହ୍ରାସ ପାଇବା ସଙ୍ଗେ ସଙ୍ଗେ ସରକାରୀ ତହସିଲ ଉପରେ ଆର୍ଥିକ ବୋଝ ହ୍ରାସ ପାଇବ। ପ୍ରଶାସନିକ ବ୍ୟବସ୍ଥା ଉପରେ ବୋଝ କମ୍ ପଡ଼ିବ। ଜାତୀୟ ଆର୍ଥିକରେ ଅଭିବୃଦ୍ଧି ବା ଜିଡିପି କ୍ଷତି କିଛି ମାତ୍ରାରେ ରୋକାଯାଇପାରିବ। ମାନବ ସମ୍ବଳ, ଶକ୍ତି, ସମୟ, ଆର୍ଥିକ ସମ୍ବଳରେ ସଂରକ୍ଷଣ ହୋଇପାରିବ।
ଏକ ରାଷ୍ଟ୍ର ଏକ ନିର୍ବାଚନ, अंग्रेजी ରେ ୟାକୁ କୁହନ୍ତି ସାଇମଲ୍ଟେନିୟସ୍ ଇଲେକ୍ସନ। ତା ମାନେ ହେଲା 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଆଉ ବିଧାନସଭା ନିର୍ବାଚନ ଏକା ସାଙ୍ଗେ ହବ, ସାଇମଲ୍ଟେନିୟସ୍ ଇଲେକ୍ସନ୍ସ। ସେଇ ଦିଗରେ କେନ୍ଦ୍ର ସରକାର ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା କ୍ରମେ ଆଲୋଚନା ଚକ୍ର ଆରମ୍ଭ ହେଇଛି। ଯେତେବେଳେ ଇଲେକ୍ସନ ହେଉଛି ବହୁତ ଖର୍ଚ୍ଚ ହେଉଛି, ଆମେ ସମସ୍ତେ ଜାଣିଛୁ। ବ୍ଲାକ୍ ମନି, କାଲା ଧନ ଯାହାକୁ ଆମେ ହିନ୍ଦୀରେ କହୁଛୁ, କାଲା ଧନ ଏଟା ଜେନେରେଟ୍ ହେଉଛି। ଏଟା ବ୍ଲାକ୍ ମନି ଆମର କମିବ ଯଦି ଆମେ, କିମ୍ବା ରହିବ ନାହିଁ ଯଦି ଆମେ ସମାନାନ୍ତର ଚୁନାव କରିବା। ଜିଡିପି, ଆମର ଜିଡିପି ରିଡକ୍ସନ ହେଇଯାଉଛି, ଜିଡିପି ଗ୍ରୋଥ ରେଟ୍ ଯୋଉଟା ଅଛି ଏଇଟା କମି ଯାଉଛି ଯେତେବେଳେ ବହୁତ ଇଲେକ୍ସନ ଆସୁଛି। ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଯୋଉଟା ଆମର ଗ୍ରୋଥ ଅଛି, ଯଦି ତାକୁ ଆମେ ଆଖି ଆଗରେ ରଖିବା, ଯଦି ଗୋଟିଏ ବର୍ଷରେ ନ୍ୟୁନତମ ଯଦି 14 ଦିନ ଚୁନାବକୁ ଗଲା, ଯଦି 14 ଡେଜ୍ ଯଦି ଚୁନାବକୁ ଗଲା, ଯଦି ଆମର ଯୋଉ ବର୍ତ୍ତମାନ ଜିଡିପି ଗ୍ରୋଥ ରେଟ୍ ଅଛି ଯାକୁ ଆମେ ଆଖି ଆଗରେ ରଖିବା, ଆମର $110 billion in a year loss ହେଉଛି, ଯୋଉଟା ବନ୍ଦ ହେଇଯିବ।
ବିଚ୍ ରାସ୍ତାରେ ଯୁବକଙ୍କ ଉପରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ। ଘଟଣା ଘଟିଛି ଡୁମଡୁମା ଛକ ନିକଟରେ। ଗତ ମଙ୍ଗଳବାର ଶୁଭମ ସିଂ ନାମକ ଯୁବକ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଯୁବକ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ହେଲେ ଗୁଳି ନ ବାଜିବା ପରେ ସେ ବନ୍ଧୁକରେ ଶୁଭମଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶୁଭମଙ୍କର ମୁଣ୍ଡରେ ଗଭୀର ଆଘାତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଭାଇଗିରି ପାଇଁ ଫୁଟିଲା ଗୁଳି, ପତିଆରା ସାବ୍ୟସ୍ତ ପାଇଁ ଗର୍ଜିଲା ବନ୍ଧୁକ। ବିଚ୍ ରାସ୍ତାରେ ଯୁବକଙ୍କୁ ଦୁର୍ବୃତ୍ତ କଲେ ଆକ୍ରମଣ। ବ୍ଲାଙ୍କ ଫାୟାରିଂ ସହ ବନ୍ଧୁକରେ ଯୁବକଙ୍କୁ ଲହୁଲୁହାଣ କରିଛନ୍ତି ଅଭିଯୁକ୍ତ। ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ଗୁରୁତର ଯୁବକ ହେଉଛନ୍ତି ଡୁମଡୁମା ଫେଜ୍ 2 ଅଞ୍ଚଳର ଶୁଭମ ସିଂ। ଗୁରୁତର ଅବସ୍ଥାରେ ଶୁଭମକୁ ମେଡିକାଲରେ ଚିକିତ୍ସା କରାଯାଉଛି। ମଙ୍ଗଳବାର ରାତି 10ଟାରେ ଡୁମଡୁମା ଛକ ଉପରେ ଥିବା ସାଇରାମ ଜୁସ୍ ଦୋକାନରେ ଛିଡ଼ା ହୋଇଥିଲା ଶୁଭମ। ସେହି ସମୟରେ ସରକାନ୍ତର ଅଞ୍ଚଳ ପଟୁ ଦୁଇ ଜଣ ଯୁବକ କଳା ପଲସରରେ ଆସି ଫାୟାରିଂ କରିଥିଲେ। ତେବେ ଗୁଳି ନ ବାଜିବାରୁ ତାଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିଲେ।
ସେମାନଙ୍କୁ ତ ମୁଁ କହିପାରିବିନି ସେମାନେ କିଏ। ଯାହା ଆମେ ପବ୍ଲିକ ତ ଯାହା ଯାହା ଶୁଣିଲୁ ସେଇଆ ଦେଖିଲା, କିଏ କହୁଛି 2 ଜଣ ସେ ମୁହଁରେ ବାନ୍ଧିଥିଲେ, ଆସିଥିଲେ, ମୁଖା ପିନ୍ଧି ବାଡ଼େଇ ଦେଇ ପଳେଇଲେ।
ତେବେ ଅଭିଯୁକ୍ତ ମାନେ ସ୍ଥାନୀୟ ସରକାନ୍ତରା ଅଗ୍ନି ଓ ବଳିଆ ବୋଲି ଜଣାପଡ଼ିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ସେପଟେ ଡିସିପି କହିଛନ୍ତି ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ।
ଯେଉଁ ଅପରାଧୀମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ପ୍ରାୟତଃ ଆଇଡେଣ୍ଟିଫାଇ କରିନେଇଛୁ ଏବଂ ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଏକ ଟିମ୍ ଗଠନ କରାଯାଇଛି। ଆମେ ଆଶା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଧରିପାରିବୁ।
ପ୍ରଶ୍ନ ଉଠୁଛି କିପରି ଅପରାଧୀଙ୍କ ଉପରେ ନଜର ରଖିନଥିଲା ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୀପକ ମଲ୍ଲିକ ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ବାହାରିଲାନି ନିଷ୍କର୍ଷ। ପୁଣି 4 ଜାନୁଆରୀରେ ବସିବ କୃଷକ ସରକାରଙ୍କର ବୈଠକ। କୃଷକଙ୍କର 35 ଦିନର ଆନ୍ଦୋଳନ ପରେ ଗତକାଲି ସରକାରଙ୍କର ବୈଠକ ବସିଥିଲା। 7 ରାଉଣ୍ଡ ଆଲୋଚନା ପରେ ଦୁଇଟି ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ତେବେ ବିଜ୍ଞାନ ଭବନରେ କୃଷକ ସଂଗଠନ ଏବଂ କୃଷି ମନ୍ତ୍ରୀଙ୍କ ସହ ଏହି ଆଲୋଚନା ହୋଇଛି। 5 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ କୃଷକମାନଙ୍କର 4ଟି ଦାବି ମଧ୍ୟରୁ 2ଟି ଗ୍ରହଣ ହୋଇଛି। ଅବଶିଷ୍ଟ 2ଟି ଦାବି ଉପରେ ବୁଝାମଣା ପାଇଁ ଜାନୁଆରୀ 4 ତାରିଖ ଧାର୍ଯ୍ୟ କରାଯାଇଛି।
ଭାରତ ଚୀନ ସୀମା ବିବାଦ ମଧ୍ୟରେ ଚୀନକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର କଡ଼ା ଚେତାବନୀ। ସେ କହିଛନ୍ତି, ବିସ୍ତାରବାଦୀ ଏଜେଣ୍ଡାକୁ ଆମେ ଉପଯୁକ୍ତ ଉତ୍ତର ଦେବୁ। ଏହା ସହିତ ଭାରତ ବାହ୍ୟ ବିପଦର ମୁକାବିଲା କରିବାରେ ସକ୍ଷମ ଏବଂ ଯିଏ ଆମ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ତାକୁ କଡ଼ା ଜବାବ ଦିଆଯିବ। ବିସ୍ତାରବାଦୀ ଏଜେଣ୍ଡା ସହିତ କୌଣସି ଦେଶ ସହିତ ମୁକାବିଲା କରିବାର ଭାରତର ସାମର୍ଥ୍ୟ ରହିଛି। ଏହା ସହିତ ସବୁ ପରିସ୍ଥିତିର ମୁକାବିଲା ସହ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି ରାଜନାଥ।
उसे दूर करने के लिए दोनों देशों के बीच बातचीत का दौर चल रहा था। मिलिट्री लेवल पर भी बातचीत हो रही थी और साथ ही साथ डिप्लोमेटिक लेवल पर भी बातचीत हो रही थी। अगले राउंड की भी बैठक होगी, क्योंकि हाल में ही अभी WMCC यानी डिप्लोमेटिक लेवल पर बातचीत दोनों देशों के बीच हुई है, लेकिन मिलिट्री लेवल पर बातचीत अगले राउंड में होने वाली है, वो कभी भी हो सकती है, लेकिन अभी तक कोई सार्थक परिणाम नहीं निकला है।
ଆସିବା ପରବର୍ତ୍ତୀ ଖବରକୁ। କରଦାତାମାନଙ୍କ ପାଇଁ ଖୁସି ଖବର। 2019-20 ଆର୍ଥିକ ବର୍ଷ ପାଇଁ ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ପୁଣି ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବା ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଯାଇଥିବା ବେଳେ ଏବେ ଏହାକୁ ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଏ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମେ ଆର୍ଥିକ ବର୍ଷ 2019-20 ପାଇଁ ଆୟକର ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାର ଶେଷ ତାରିଖ ଥିଲା ଜୁଲାଇ 31, 2020। ହେଲେ ପରେ ନଭେମ୍ବର 30 ପର୍ଯ୍ୟନ୍ତ ଏବଂ ପୁନର୍ବାର ଡିସେମ୍ବର 31, 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ଦେଶରେ ମହାମାରୀ ପରିସ୍ଥିତି ପାଇଁ ସରକାର ବର୍ତ୍ତମାନ ପୁଣି ଆୟକର ରିଟର୍ଣ୍ଣ ଫାଇଲ୍ ଦାଖଲ କରିବା ସମୟସୀମା ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଜାନୁଆରୀ 10 ଯାଏଁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଦାଖଲର ତାରିଖ। 2021 ଜାନୁଆରୀ 31 ପର୍ଯ୍ୟନ୍ତ ଉଡ଼ିବନି ବିମାନ। ବ୍ରିଟେନରେ କରୋନା ନ୍ୟୁଜ୍ ଷ୍ଟ୍ରେନର ସାମ୍ନାକୁ ଆସିବା ପରେ ଡିଜିସିଏ ଆଜି ଦେଶର ସମସ୍ତ ବାଣିଜ୍ୟିକ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକକୁ 31 ଜାନୁଆରୀ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବ୍ରିଟେନରୁ ଫେରିଥିବା ଅନେକ ଲୋକଙ୍କ ପାଖରୁ ନୂତନ ଷ୍ଟ୍ରେନ୍ ମିଳିଛି। ତେବେ ଜାରି କରାଯାଇଥିବା ସର୍କୁଲାରରେ ପରିବର୍ତ୍ତନ ଭାବରେ ଭାରତ ସରକାରଙ୍କର ଏହି ନୂତନ ଆଦେଶ ଜାରି କରାଯାଇଛି, ଯେଉଁଥିରେ ପରିସ୍ଥିତି ଏବଂ ବିଭିନ୍ନ ସ୍ଥାନ ଅନୁଯାୟୀ ବିମାନଗୁଡ଼ିକ ଅନୁମୋଦନ କରାଯିବ। ଏହି ନୂତନ ଆଦେଶ କାର୍ଯ୍ୟକାରୀ ହେବା ପୂର୍ବରୁ ସରକାର 31 ଡିସେମ୍ବର 2020 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଡିସିଜିଏର ନୂତନ କ୍ରମରେ ଏହା ମଧ୍ୟ କୁହାଯାଇଛି ଯେ ଏହି ସମୟ ମଧ୍ୟରେ କେବଳ କିଛି ନିର୍ଦ୍ଦିଷ୍ଟ ବିମାନକୁ ଅନୁମତି ଦିଆଯିବ। ଅନ୍ୟପଟେ 7 ଜାନୁଆରୀ 2021 ଯାଏଁ ବ୍ରିଟେନକୁ ବିମାନ ଉଡ଼ାଣକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।